ଭାରତୀୟ ରାଜନୀତିରେ ମୁଲାୟମ ଯୁଗର ଅନ୍ତ। ସମାଜବାଦ ବିଚାରଧାରା, ତୃଣମୂଳ ରାଜନୀତିର ପୁରୋଧା, ୟୁପିର ଧରତୀପୁତ୍ର ମୁଲାୟମ ସିଂ ଯାଦବଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ନେତାଜୀ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ମଙ୍ଗଳବାର ନେତାଜୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତରପ୍ରଦେଶ ସରକାର ତିନିଦିନିଆ ଶୋକ ଘୋଷଣା ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକବ୍ୟକ୍ତ କରିଛନ୍ତି। ଦୀର୍ଘ 5 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ନେତାଜୀଙ୍କର ଉଭୟ ୟୁପି ଏବଂ ଜାତୀୟ ରାଜନୀତିରେ ଥିଲା ଦବଦବା। ସେ ୟୁପିରେ ତିନିଥର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ମଲ୍ଲ ଯୋଦ୍ଧାରୁ ମୁଖ୍ୟମନ୍ତ୍ରୀ, ଧରତୀପୁତ୍ର ନେତାଜୀଙ୍କ ଦେହାନ୍ତ, ୟୁପିରେ ମୁଲାୟମ ଯୁଗର ଅନ୍ତ। 55 ବର୍ଷର ରାଜନୈତିକ ଯାତ୍ରାରେ ପୂର୍ଣ୍ଣଚ୍ଛେଦ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା, ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ବର୍ଷିୟାନ ରାଜନେତା ମୁଲାୟମ ସିଂ ଯାଦବ ଆଉ ନାହାନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ମୁଲାୟମ ଗତ ଅଗଷ୍ଟ 22 ତାରିଖରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନେତାଜୀଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ରାଜନେତା ହସ୍ପିଟାଲରେ ନେତାଜୀଙ୍କ ଶେଷ ଦର୍ଶନ କରିଛନ୍ତି। ମୁଲାୟମଙ୍କ ମରଶରୀରକୁ ହସ୍ପିଟାଲରୁ ଉତ୍ତରପ୍ରଦେଶ ନିଆଯାଇଛି। ତାଙ୍କ ଜନ୍ମମାଟି ଇଟାୱା ଜିଲ୍ଲାର ସୈଫାଇରେ ମଙ୍ଗଳବାର ଶେଷକୃତ୍ୟ ସମ୍ପନ୍ନ ହେବ। ୟୁପି ସରକାର ତିନିଦିନିଆ ଶୋକ ଘୋଷଣା କରିଛନ୍ତି।
मुलायम सिंह यादव जी, उनका जाना देश के लिए एक बहुत बड़ी क्षति है। जब तक जीवित रहे, जब भी मौका मिला, उनके आशीर्वाद मिलते रहे। मैं आज आदरणीय मुलायम सिंह जी को गुजरात की इस धरती से, मां नर्मदा के तट से उनको आदरपूर्वक भावभीनी श्रद्धांजलि देता हूं। मैं ईश्वर से प्रार्थना करता हूं कि उनके परिवार, उनके समर्थकों को ये दुख सहने की शक्ति दे।
ईश्वर से प्रार्थना है, मैंने अखिलेश जी से बात किया, डिप्टी चीफ मिनिस्टर जाएंगे, हम चूँकि सिंगापुर जा रहे हैं तो हम लोग भगवान से प्रार्थना करते हैं कि उनकी आत्मा को शांति दे, अखिलेश जी और उनके पूरे परिवार को ताकत दें इस को सहने के लिए। वो बड़े भारी आदमी थे।
बड़ी दुखद सूचना है। मुलायम सिंह जी जो मुख्यमंत्री उत्तर प्रदेश के रहे हैं, देश के रक्षा मंत्री रहे हैं, आज हमारे बीच में नहीं रहे। उनकी एक बड़ी लंबी जनसेवा की इतिहास रही है, जनता के समक्ष सदैव रहे। हमारी यही प्रार्थना है भगवान से कि उनकी आत्मा को शांति मिले, उनकी परिजनों को ये शक्ति प्रदान करें कि इस समय में उनका ढाढ़स बड़ा बनाए रखें। और मैं मानता हूं ये एक क्षति हम सब के लिए हुई है।
ମୁଲାୟମ ସିଂ ଯାଦବ ଗୋଟିଏ ନାଁ, ଗୋଟିଏ ଚେହେରା ଏବଂ ଗୋଟିଏ ବ୍ୟକ୍ତିତ୍ୱ, ଯିଏ ଭାରତୀୟ ରାଜନୀତିର ସବୁଠାରୁ ବଡ଼ ଆଖଡ଼ା କୁହାଯାଉଥିବା ଉତ୍ତରପ୍ରଦେଶରେ ସୃଷ୍ଟି କରିଥିଲେ ଭୂକମ୍ପ। 1967 ମସିହାରେ ମାତ୍ର 28 ବର୍ଷ ବୟସରେ ବିଧାନସଭାରେ ଦେଇଥିଲେ ପାଦ। ସେବେଠୁ ୟୁପି ରାଜନୀତିରେ ଆରମ୍ଭ ହେଲା ମୁଲାୟମ ଯୁଗ। କୁସ୍ତି ଆଖଡ଼ା ହେଉ କି ରାଜନୈତିକ ମଞ୍ଚ, ସବୁଠି ପ୍ରତିଦ୍ୱନ୍ଦ୍ୱୀକୁ ଚିତ୍ପଟାଙ୍ଗ କରିବାରେ ଥିଲେ ମାହିର। 1939 ନଭେମ୍ବର 22, ଉତ୍ତରପ୍ରଦେଶ ଇଟାୱା ଜିଲ୍ଲା ସୈଫାଇ ଗାଁରେ ନେତାଜୀଙ୍କ ଜନ୍ମ। ବାପା ସୁଘର ସିଂ ଯାଦବଙ୍କର ଇଚ୍ଛା ଥିଲା ମୁଲାୟମ କୁସ୍ତିଯୋଦ୍ଧା ହୁଅନ୍ତୁ।
ପିଲାଦିନେ ମୁଲାୟମ ଆଖଡ଼ା ଯାଉଥିଲେ, ପାଠ ପଢ଼ା ସହିତ କୁସ୍ତି ଅଭ୍ୟାସ ବି କରୁଥିଲେ। ତେବେ କିଏ ଜାଣିଥିଲା କୃଷକ ପରିବାରରୁ ଆସିଥିବା ମୁଲାୟମ ଦିନେ ଉତ୍ତରପ୍ରଦେଶର ଦିଗ୍ଗଜ ରାଜନେତା ପାଲଟିବେ, ଜାତୀୟ ରାଜନୀତିରେ ମହାରଥୀ ବନିବେ। ମୁଲାୟମଙ୍କୁ ଯେତେବେଳେ ମାତ୍ର 15 ବର୍ଷ ବୟସ ହୋଇଥିଲା, ସେତେବେଳେ ଇଟାୱା ଜିଲ୍ଲାରେ ସୃଷ୍ଟି ହୋଇଥିଲା ଜଳ ସଙ୍କଟ। ପାଣି ପାଇଁ ଆନ୍ଦୋଳନ ଚାଲିଥିବା ବେଳେ ଏଥିରେ ଯୋଡ଼ି ହୋଇଥିଲେ ମୁଲାୟମ। ଜଳ ଆନ୍ଦୋଳନ ବଦଳାଇ ଦେଲା ମୁଲାୟମଙ୍କ ଜୀବନର ମୋଡ଼। ସମାଜବାଦ ଆନ୍ଦୋଳନର ପୁରୋଧା ଡକ୍ଟର ରାମ ମନୋହର ଲୋହିଆଙ୍କ ସଂସ୍ପର୍ଶରେ ଆସିବା ସହ ଆରମ୍ଭ ହେଲା ମୁଲାୟମଙ୍କ ରାଜନୈତିକ ଯାତ୍ରା।
आज जाना चाहिए मैसेज, ऐसा मत समझो, सीरियस लीजिए। आज बीजेपी की कमर टूट गई इलाहाबाद में। नहीं, कमर टूट गई, उसको जाने दीजिए। वो तोड़ रहे उड़ीसा, कहीं तोड़ रहे फला, तो ये भी तो आना चाहिए कि यूपी टूट रहा है।
କୁସ୍ତି, ପାଠପଢ଼ା ସହିତ ଚାଲିଲା ରାଜନୀତି। ଇଟାୱା କଲେଜ ଛାତ୍ର ସଂଘ ଅଧ୍ୟକ୍ଷ ଓ ଆଗ୍ରା ବିଶ୍ୱବିଦ୍ୟାଳୟରେ ଲୋହିଆ ୟୁନାଇଟେଡ୍ ସୋସିଆଲିଷ୍ଟ ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗର ନେତୃତ୍ୱ ନେଲେ ମୁଲାୟମ। ଯଶୱନ୍ତନଗର କୁସ୍ତି ପ୍ରତିଯୋଗିତାରେ ମୁଲାୟମଙ୍କ ଉପରେ ପଡ଼ିଲା ତତ୍କାଳୀନ ବିଧାୟକ ନଥୁ ସିଂଙ୍କ ନଜର। ମୁଲାୟମଙ୍କ ଲଢୁଆ ମନୋବୃତ୍ତିର ସନ୍ଧାନ ପାଇଥିଲେ ନଥୁ ସିଂ। 1965ରେ ଜୈନ ଇଣ୍ଟର କଲେଜରେ ଚାକିରି ପାଇଥିଲେ ମୁଲାୟମ। 2 ବର୍ଷ ପରେ 1967ରେ ସୋସିଆଲିଷ୍ଟ ପାର୍ଟି ନିକଟରେ ଯଶୱନ୍ତନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଲଢ଼ିଲେ। ତାଙ୍କ ବିପକ୍ଷରେ ଥିଲେ କଂଗ୍ରେସର ଦିଗ୍ଗଜ ନେତା ଲଖନ ସିଂ। ତେବେ ପ୍ରଥମ ମ୍ୟାଚ୍ରେ ଚୌକା ମାରିଲେ ମୁଲାୟମ। ବିଧାୟକ ନିର୍ବାଚିତ ହେବା ସହ ଆରମ୍ଭ ହେଲା ନେତାଜୀ ବନିବାର କାହାଣୀ। 1967 ନଭେମ୍ବର 12ରେ ଲୋହିଆଙ୍କର ନିଧନ ପରେ ସୋସିଆଲିଷ୍ଟ ପାର୍ଟିରେ ସୃଷ୍ଟି ହେଲା ସଙ୍କଟ। ଆଉ ଏତିକି ବେଳେ ୟୁପିରେ ସମାଜବାଦ ଆନ୍ଦୋଳନ ନେତୃତ୍ୱ ନେଲେ ଚୌଧୁରୀ ଚରଣ ସିଂ। ତାଙ୍କ ଲୋକଦଳ ପାର୍ଟିରେ ସାମିଲ ହୋଇ ଦଳକୁ ମଜବୁତ କଲେ ମୁଲାୟମ। 70 ଦଶକରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିଲା, ଯାହାକୁ ନେତୃତ୍ୱ ଦେଉଥିଲେ ଲୋକନାୟକ ଜୟପ୍ରକାଶ ନାରାୟଣ। ସେତେବେଳେ ଜେପି ଆନ୍ଦୋଳନରେ ଝାସ ଦେଇଥିଲେ ମୁଲାୟମ। ତାଙ୍କ ସହ ଥିଲେ ଲାଲୁ ପ୍ରସାଦ ଯାଦବ ଏବଂ ରାମବିଳାସ ପାସୱାନ। 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିବା ବେଳେ ଏହାକୁ ବିରୋଧ କରି 19 ମାସ ଜେଲ୍ ଭୋଗିଥିଲେ ମୁଲାୟମ। 1977 ନିର୍ବାଚନରେ ଉଭୟ କେନ୍ଦ୍ର ଏବଂ ୟୁପିରେ କ୍ଷମତା ହାତେଇଲା ଜନତା ପାର୍ଟି। ମୁଲାୟମ ୟୁପି କ୍ୟାବିନେଟ୍ରେ ମନ୍ତ୍ରୀ ହେଲେ। 80 ଦଶକରେ ଚରଣ ସିଂଙ୍କ ଦେହାନ୍ତ ପରେ ୟୁପିର ରାଜନୈତିକ ଭାଗ୍ୟରେ ହେଲା ବଡ଼ ପରିବର୍ତ୍ତନ। ମୁଲାୟମଙ୍କ ପାଇଁ ସୃଷ୍ଟି ହେଲା ବଡ଼ ସୁଯୋଗ। 1989ରେ ୟୁପିର ମୁଖ୍ୟମନ୍ତ୍ରୀ ହେଲେ ମୁଲାୟମ। 1989 ଡିସେମ୍ବର 5ରୁ 1991 ଜାନୁଆରୀ 24 ଯାଏଁ ମୁଖ୍ୟମନ୍ତ୍ରୀ ରହିଲେ। 1992 ଅକ୍ଟୋବର 4ରେ ମୁଲାୟମ ଗଠନ କଲେ ନିଜ ରାଜନୈତିକ ମଞ୍ଚ ସମାଜବାଦୀ ପାର୍ଟି। ଦଳର ନିର୍ବାଚନୀ ସଂକେତ ରଖିଲେ ସାଇକେଲ। 1993 ଡିସେମ୍ବର 5ରୁ 1996 ଜୁନ୍ 3 ଯାଏଁ ଦ୍ୱିତୀୟ ଥର ୟୁପି ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ନେତାଜୀ। 1996ରେ କେନ୍ଦ୍ରରେ ଗଠନ ହେଲା ୟୁନାଇଟେଡ୍ ଫ୍ରଣ୍ଟ ସରକାର। ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ାଙ୍କ ସରକାରରେ ତାଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ। 1996 ଜୁନ୍ 1ରୁ 1998 ମାର୍ଚ୍ଚ 19 ପର୍ଯ୍ୟନ୍ତ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ମୁଲାୟମ। 2003ରେ ସେ ଜାତୀୟ ରାଜନୀତିରୁ ଫେରିଲେ ରାଜ୍ୟ ରାଜନୀତିକୁ। 2003 ଅଗଷ୍ଟରୁ 2007 ମେ 11 ଯାଏଁ ତୃତୀୟ ଥର ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୁଲାୟମ ସିଂ ଯାଦବ ଅଣକଂଗ୍ରେସ ଓ ଅଣ ବିଜେପି ରାଜନୀତିରେ ଜଣେ ବଡ଼ ଖେଳାଳି। ଦୀର୍ଘ 5 ଦଶନ୍ଧିର ରାଜନୈତିକ ଯାତ୍ରା, 8 ଥର ବିଧାୟକ ଏବଂ 7 ଥର ସାଂସଦ ନିର୍ବାଚିତ। ଉଭୟ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ଆଗ ଧାଡ଼ିର ରାଜନେତା। କେନ୍ଦ୍ରରେ ୟୁନାଇଟେଡ୍ ଫ୍ରଣ୍ଟ ସରକାରର ପତନ ପରେ ପ୍ରଧାନମନ୍ତ୍ରୀ ରେସ୍ରେ ଥିଲେ ନେତାଜୀ। ମାତ୍ର ଲାଲୁ ଏବଂ ଶରଦ ଯାଦବଙ୍କ ପାଇଁ ସ୍ୱପ୍ନରେ ରହିଗଲା ନେତାଜୀଙ୍କ ପିଏମ୍ ଆଶା। 2012 ୟୁପି ନିର୍ବାଚନ ପୂର୍ବରୁ ପୁଅ ଅଖିଳେଶଙ୍କୁ ପାର୍ଟିର ଉତ୍ତରାଧିକାରୀ ବନାଇ ରାଜ୍ୟ ରାଜନୀତିରୁ ଦୂରେଇ ରହିଥିଲେ। ମୁଲାୟମ ଭାରତୀୟ ରାଜନୀତିରେ ଏଭଳି ଜଣେ ରାଜନୀତିଜ୍ଞ ଥିଲେ, ଯିଏ ଜାତୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ନିଜ ବିଚାରଧାରା ବାହାରେ ମଧ୍ୟ ସମ୍ପର୍କ ରଖୁଥିଲେ। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ହୁଅନ୍ତୁ କିମ୍ବା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କିମ୍ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସମସ୍ତଙ୍କ ସହ ତାଙ୍କର ଥିଲା ଭଲ ସମ୍ପର୍କ। 1939ରୁ 2022, 82 ବର୍ଷର ଯାତ୍ରା।
ସମାଜବାଦ ବିଚାରଧାରାର ବିଶ୍ୱାସୀ ୟୁପିର ଧରତୀପୁତ୍ର ନେତାଜୀ ମୁଲାୟମ ସିଂ ଯାଦବ ଯୁଗର ଅନ୍ତ ଘଟିଛି। ଭାରତୀୟ ରାଜନୈତିକ ଇତିହାସରେ ଯେତେବେଳେ ତୃଣମୂଳ ସ୍ତରର ରାଜନେତାଙ୍କ ନାଁ ଆସିବ, ସେତେବେଳେ ମୁଲାୟମ ସିଂ ଯାଦବଙ୍କ ଯୋଗଦାନ ନିଶ୍ଚିତ ଭାବରେ ଉଲ୍ଲେଖ ରହିବ। Bureau report, News 18 Odia.